ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ୍ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ଯାଇଥିଲି ସାଇକୁ ବସ୍ ପାଖକୁ ଛାଡ଼ିବା ପାଇଁ। ତ ତାର ବସ୍ ଅଲରେଡ଼ି ଆସିଯାଇଛି, ତ ଅଲରେଡ଼ି ସେ ବସ୍ରେ ଉଠିକି ଏବେ ପଳେଇ ଯାଉଛି ସ୍କୁଲ। ତାକୁ ସ୍କୁଲରେ ଛାଡ଼ିଲା ପରେ ମୁଁ ପହଞ୍ଚି ଯାଇଥିଲି ମିଠା ଦୋକାନରେ ମିଠା ଆଣିବା ପାଇଁ। ନାଇଁ ମ, ମିଠା ନୁହେଁ, ପନିର ଆଣିବା ପାଇଁ।
ନା କିଲେ ନା 100 ଟଙ୍କାର କିଲେ, କିଲେ ପନିର କ'ଣ ହବ? ଟିକେ ଚାଖିବା ପାଇଁ ଫ୍ରେଶ୍ ଅଛି କି? ଦୋକାନ ଏବେ ଖୋଲା ହେଲା ବୋଧେ? ନାଇଁ, ଏବେ ଖୋଲା ହେଲା ବୋଧେ। ହୁଁ, ଦିଅ। ସେଠି ସାଇଡ଼୍ ଗୋଟେ ରଖିଦିଅ, ଖାଇ ସେ ସାଇଡ଼୍ରେ ପକେଇଦେବି। ତ ବିଶ୍ୱକର୍ମା ପୂଜା ପାଇଁ ସବୁ ଲଡୁ ଫଡୁ ଆଉ ମିଠା ସବୁ ଭେରାଇଟି ଦେଖିପାରୁଥିବେ, ସବୁ ଏଠି ଭର୍ତ୍ତି ପୁରା।
ତ ମିଠା ଦୋକାନରୁ ପନିର ଆସିଲା ପରେ ପହଞ୍ଚି ଯାଇଥିଲି ପରିବା ଦୋକାନରେ, ପରିବା କିଛି ଆଣିବାର ଥିଲା, ତ ପରିବା ଆଣିବା ପାଇଁ।
ତ ସକାଳୁ ସକାଳୁ ବହୁତ ସାରା ଜିନିଷ ନେଇ ମୁଁ ଆସିକି ଏବେ ପହଞ୍ଚି ଯାଇଛି ଘରେ। ଧୀରେ ଧୀରେ କଥା ହେଉଛି, କାହିଁକିନା ଶ୍ରୀ ଆଉ ସାଇ ଶୋଇଛନ୍ତି। ସରି, ସାଇ ନୁହେଁ, ସାର୍ ଶୋଇଛନ୍ତି। ତ ଶ୍ରୀ ଶୋଇଛି ଏଇ ରୁମ୍ରେ। ଆରେ, ଶ୍ରୀ ଏଠି ନାହିଁ, ହୁଏତ ସିଏ ବୋଧେ ଉଠିଛି, ସାର୍ ତାକୁ ନେଇ ସେ ରୁମ୍ରେ ଶୋଇଛନ୍ତି ବୋଧେ, ଦେଖିବା। ତ ଶ୍ରୀ ବୋଧେ ଉଠି ପଡ଼ିଛି, ତେଣୁ ସାର୍ ଆଣି ପୁଣି ତାଙ୍କ ପାଖରେ ତାକୁ ଶୋଇ ଦେଇଛନ୍ତି। ତ ମୁଁ ଟିକେ ପରିବା ନେଇକି ଆସିଲା ବେଳେ ବି ଲେଟ୍ ହେଇଗଲା ଆଜି। ଅଲରେଡ଼ି ମୁଁ ଆସିକି ଘରେ ପହଞ୍ଚିଯାଏ 6:45ରେ, ଏବେ ହେଇଗଲାଣି 7ଟା, 15 ମିନିଟ୍ ଲେଟ୍ ହେଇଗଲା। ତ ମର୍ଣ୍ଣିଂ ଏମିତି ଭାବେ ଆରମ୍ଭ ହେଇଯାଇଛି ପୁରା ଭାଗ ଦୌଡ଼ ବ୍ୟସ୍ତ ଭିତରେ ଏ ପରିବା ମୋର। ତ ଚାଲନ୍ତୁ, ମର୍ଣ୍ଣିଂ ତ ଆରମ୍ଭ ହେଇଛି, ଆପଣ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଗାଧେଇ ଗୁଧେଇକି ଏବେ ହେଇଯାଇଛି ରେଡ଼ି, ଆଉ ପୂଜା ବି ମୋର ସରିଯାଇଛି। କିନ୍ତୁ ବାପ ଝିଅ ଏବେ ପର୍ଯ୍ୟନ୍ତ ଶୋଇଛନ୍ତି। ଏବେ ଟାଇମ୍ ହେଇଛି 8ଟା, ଆଉ ଏବେ କାମ ସବୁ ଜୋରସୋର ମୋର ଆରମ୍ଭ ହେଇଗଲାଣି। ସକାଳୁ ସକାଳୁ ସମସ୍ତଙ୍କର କାମ, ଆଉ କ'ଣ କରିବା। ତ ପାଗ ଏମିତି କରିଛି, ଡର ଲାଗୁଛି ବାହାରେ ନେଇକି କପଡ଼ା ଶୁଖେଇବା ପାଇଁ, କାଳେ ମୁଁ ଶୁଖେଇ ଦେଇକି ଆସିଥିବି, ଝିପଝିପ ବର୍ଷା ହେବ, ପୁଣି ସବୁ ଓଦା ହେଇଯିବ। ତ ଶୁଖେଇବି ନା ନାହିଁ କନଫ୍ୟୁଜ୍ ଅଛି। ଏ ଦେଖିପାରୁଥିବେ, ପୂଜା ସରିଗଲାଣି। କପଡ଼ା ସବୁ ମାନେ କାଲି ସବୁ ସଫା କରିଥିଲି, ସାର୍ଙ୍କର ଜିନ୍ସ ସୁଟ୍ ସବୁ ସାର୍ଟ ଫାର୍ଟ ସଫା ହେଇଥିଲା, ଖରା ହେଇଥିଲା। ମୁଁ ଠିକ୍ ଶୁଖେଇବା ପାଇଁ ଖରାବେଳେ ଗଲାକୁ ବର୍ଷା ମେଘୁଆ ପାଗ କଲା, ତ ମୁଁ ଆଉ ଶୁଖେଇ ନଥିଲା, ଘର ଭିତରେ ଶୁଖେଇ ଦେଇଥିଲି ସବୁ କପଡ଼ା ସାଇରେ ବି। ତ ଏବେ ପୁଣି ଅଲରେଡ଼ି ମେସିନ୍ରେ ବି ସଫା ହେଉଛି ଲୁଗା, ଏବେ ବି ଚାଲିଛି ସଫା, ଆହୁରି ଘର ଭିତରେ ପଡ଼ିଛି କପଡ଼ା। ତ ପାଗ ଏମିତି କରୁଛି, ଡର ଲାଗୁଛି ଶୁଖିବା ପାଇଁ, କ'ଣ କରିବି। ପୁଣି ତ କପଡ଼ା ସଫା ଚାଲିଛି। ଡେଲି ଡେଲି କପଡ଼ା ସଫା ନିହାତି ହେବା ଦରକାର, ସେ ରହିଲା ମାନେ ଗନ୍ଧିଆ ସ୍ମେଲ୍ ହେଉଛି, ଆଉ ଯେଉଁ ପାଗ କରୁଛି ଘର ଭିତରେ ଆହୁରି ଗନ୍ଧିଆ ସ୍ମେଲ୍ ହେଉଛି। ତ ଚାଲନ୍ତୁ, ଏମିତି ଆରମ୍ଭ ହେଇଯାଇଛି। ପରିବାପତ୍ର ବି ବହୁତ ଅଛି, ସଜଡ଼ା ସଜଡ଼ି କରି ରଖିବି। ଆଜି ମୁଁ ସେୟାର କରିବି ଆପଣଙ୍କ ସାଥିରେ ମୁଁ ମୋର ଫ୍ରିଜ୍କୁ ଅର୍ଗାନାଇଜ୍ କେମିତି କରିଛି, କ'ଣ କରିଛି, କ'ଣ ସବୁ ମିଶୋରୁ ମଗେଇଛି ଆଉ କେମିତି ଫ୍ରିଜ୍କୁ ସଜେଇଛି। ଆଉ ଇଏ ଦେଖିପାରୁଥିବେ ଦୁଇଟା ଜିନିଷ ବଢ଼ିଆ ଦେଖାଯାଉଛି ନା? କହିବି ଇଏ ବି କେତେ ପ୍ରାଇସ୍ ନେଇଛି ଆଉ କେଉଁଠୁ ମଗେଇଛି ସବୁ କହିବି। ତ ଚାଲନ୍ତୁ ଦେଖାଉଛି କ'ଣ ସବୁ ଆରମ୍ଭ ହେଲାଣି। ତ ଇଏ ତଡ଼କା ମୁଁ ସିଝେଇ ଦେଇଛି ସକାଳୁ ସକାଳୁ। ତଡ଼କା ମୋର ଦେଖିଥିବେ ଧୂଆଁ ବାହାରୁଛି। ଇଏ ଆକ୍ଚୁଆଲି ହେବ ପନିର ତଡ଼କା। ଏ ଯେଉଁ ପନିର ଆଣିଥିଲେ, ପନିର ତଡ଼କା ହେବ। ତ ସାର୍ କହିଥିଲେ ସକାଳୁ ନେଇକି ଯିବେ ଟିଫିନ୍ ପନିର ତଡ଼କା, ତେଣୁ ରାତିରେ ପନିର ତଡ଼କା ଭିଜେଇ ଦେଇଥିଲି। ସକାଳେ ମୁଁ ସାଇକୁ ଛାଡ଼ିବାକୁ ଯିବା ପୂର୍ବରୁ ତାକୁ ବସେଇ ଦେଇ ପଳେଇଥିଲି, କାହିଁକିନା ସିଟି ଟିକେ ବେଶୀ ସମୟ ନ ମାରିଲେ, 7-8ଟା ସିଟି ନ ମାରିଲେ ସେ ଭଲକି ସିଝିବନି। ଆଇଲା ବେଳେ ତ ପନିର ନେଇ ଆସି, ତ ପନିର ତରକାରୀ ହେବ ଆଉ ରୁଟିରେ ହେବ। ସାର୍ ନେଇକି ଯିବେ ଟିଫିନ୍, ଆଉ ଆମର କ'ଣ ହେବ ଆଉ ତାପରେ ଦେଖାଯିବ। ଆଉ ତ ତଡ଼କା କରିବା ପାଇଁ ପନିରକି ଦେଖିପାରୁଥିବେ, ପୁରା ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଛି, ଅଳ୍ପ କିଛି ନେଇଛି। ଆଉ ଇଏ ରଖିଦେଇଛି ପନିର, ଇଏ ରହିବ, ରାତିରେ ଚିଲି ହେବ, ଚିଲି ପନିର ହେବ। ବାସ୍, ଏବେ ଏତିକି ହିଁ ନେଇଛି। ତେଲ ଅଲରେଡ଼ି ମୋର ଏଠି ଦେଖିପାରୁଥିବେ ଗରମ ହେଇଗଲାଣି। ତ ପନିରକୁ ଏବେ ଦେବି ଛାଣି। ତ ପନିର ଛାଣି ସାରିଲା ପରେ ତେଲ କଡ଼ା ଅଲରେଡ଼ି ବସିଥିଲା, ତ ଭାବିଲି ଟିକେ ପାପଡ଼ ବି ଛାଣି ନେବା ଏକାଥରେ ନା, ତେଲ ତ ଅଛି ନା। ତ ତାପରେ ମୁଁ ଛାଣିଦେଲି ପାମ୍ପଡ଼, ଲିଜ୍ଜତର ରାଗ ରାଗ ପାମ୍ପଡ଼। ଏଠି ସରିଗଲା ପାମ୍ପଡ଼ ଛଣା। ତେଲ ତ ଅଛି, ତେଣୁ ଆଉ କାହିଁକି ଲେଟ୍ କରିବା। ବାଇଗଣ ଛାଣିଲି, କାହିଁକିନା କରିବି ଦହି ବାଇଗଣ। ତ ଇଏ ହେଇଛି ମୋର ରୁଟି ଆଉ ରସଗୋଲା। ମାନେ ରୁଟି, ମାନେ ରୁଟିରେ ତେଲ ମାରି ଦେଇଛି, ଗରମ ଗରମ ରୁଟିରେ ଇଚ୍ଛା ହେଲା ରସଗୋଲା ଦେଖିପାରୁଥିବେ ତ ଖାଇବା ପାଇଁ। ତ ଚାଲ ଖାଇସାରିବି, ଖାଇସାରି ତାପରେ ଆରମ୍ଭ କରିଦେବି ତଡ଼କା, ପନିର ତଡ଼କା। ସାର୍ ବି ଉଠିଗଲେଣି, ଶ୍ରୀ ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ସକାଳୁ ଉଠି ରାଣୀ ମାଙ୍କର ଇଚ୍ଛା ହେଉଛି ବାବା ହାତର ପାଣି ପିଇବା ପାଇଁ। ତ ବାବା ଯେମିତି ନିଦ ଭାଙ୍ଗିଛି, ଝିଅର ସେମିତି ନିଦ ଭାଙ୍ଗିଲା। ସେ ଡରିକି ଶୋଇଥିଲା କି ତମ ପାଖରେ? ତ ବାପ ଝିଅ ଚାଲିଲେ ଏବେ ମାର୍କେଟ। ଘର ପୁରା ସ୍କୁଟି ଚାବି ମୋ ପର୍ସ ଭିତରେ ଅଛି, ରହିତ। ତାର ଆଜି ଶନିବାର, ସେ ଯିବନି ତ ସ୍କୁଟି ସେଥିପାଇଁ ଉଠେଇଦେଲି। ବାହାରେ କାହିଁ ରଖିବା ସ୍କୁଟିଟା?
କ'ଣ ଆଣିବା ପାଇଁ ଯାଉଛୁ ତମ ମାର୍କେଟ? କ'ଣ ଆଣିବା ପାଇଁ ଯାଉଛୁ ସକାଳୁ ସକାଳୁ? କ'ଣ? କାକୁଡ଼ି। ଆଉ କ'ଣ ଆଣିବ? ଦହି। ଯାଉଛୁ, ଆଗରେ ଯଦି ଗେଟ୍ଟା ଖୋଲିଦବ। ଗେଟ୍ ଖୋଲିବନି, ଖାଲି ଆଗରେ ଦୌଡ଼ିଥିବୁ। ବାଏ ବାଏ। ତାର ଆଜି ସ୍କୁଲ ଛୁଟି, ଶନିବାର ନା, ମାର୍କେଟ ଯାଉଛି। ମା ମାମା ମାମା ବସିଛି ଦେଖୁନ। ଏପଟେ ମୋର ଚାଲିଛି ତଡ଼କା ପାଇଁ ମସଲା ପ୍ରସ୍ତୁତି। ମସଲା ଅଲରେଡ଼ି ହେଇଗଲାଣି, ମୁଁ ଏବେ ଦେଇଦେବି ସେଥିରେ ତଡ଼କା। ଓ କି ଧୂଆଁ, ଆମ କ୍ୟାମେରା ଖରାପ ହେଇଗଲା। ଦହି, ଆରେ ଦହି ଫାଟିଯିବ। ଓହୋ, ଥଣ୍ଡା ଅଛି ଦହି। ଦିଅ ମତେ, ଦିଅ ମତେ, ଦିଅ, ଫ୍ରିଜ ରଖିବା ଦିଅ। ତ ବାପା ଝିଅ ଆସି। ଆରେ ଏଇଟା କ'ଣ ଆଣିଛ? ଓ ଦହିବରା, କାକୁଡ଼ି। ପରିବା ମୁଁ ସକାଳେ ଆଣିଥିଲି, ତାପରେ କାକୁଡ଼ି ନଥିଲା, ସାର୍ କହିଲେ କାକୁଡ଼ି ନେଇକି ସ୍କୁଲ ଯିବେ। ଦହିବରା ଆସିଯାଇଛି ସକାଳୁ ସକାଳୁ, ଖାଇବାର ମଜା ନେବା। ଆଉ ଫାଇନାଲି ଏଠି ରେଡ଼ି ହେଇଛି ମୋର ପନିର ତଡ଼କା, ଦେଖିପାରୁଥିବେ। ଲାଷ୍ଟରେ ଖାଲି ଆଡ଼୍ କରିଦେବି ମୁଁ ଏଠି ଧନିଆ ପତ୍ର। ତ ସାର୍ଙ୍କ ପାଇଁ ଟିଫିନ୍ ଏଠି ରେଡ଼ି ହେଇଛି, ଏ ତରକାରୀ, ପନିର ତରକାରୀ। ଏମିତିକା ଧୂଆଁ ହେଉଛି, ମୋ କ୍ୟାମେରା ଖରାପ ହେଇଯାଉଛି। ଆଉ ଜଣଙ୍କୁ ଦେଖନ୍ତୁ, ତା ବାବାଙ୍କର ସାର୍ଟ ପ୍ୟାଣ୍ଟ ନେଇ ଚାଲିଛି। ମାନେ ସାର୍ ଏବେ ଯିବେ ସ୍କୁଲ। ତ ଝିଅ ମୋର ବହୁତ ବଡ଼ ହେଇଗଲାଣି, ଘର କାମ କଲାଣି। ଆଉ ଆରେ ବା, ଶୋଇଯା, ବାବାର ପ୍ୟାଣ୍ଟକୁ କହୁଛୁ ଶୋଇଯା। ଚାଲ, ତମେ ବ୍ରସ୍ କରିବ, ଚାଲ, ଲେଟ୍ ହେଇଯିବ। ଚାଲ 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 ଚାଲ, ଯାଅ, ଚେୟାର ଉପରେ ଛିଡ଼ା ହେଇଯାଅ, ବ୍ରସ୍ କରି ଠିଆ ହେଇକି ଯାଇକି ନିଜେ। ତ ଦହିବରା ଦେଖୁଥିବେ, ଦୁଇଟା ରେଡ଼ି ହେଇଛି, ଗୋଟେ ସାର୍ଙ୍କର, ଗୋଟେ ମୋର। ପୁରା ଭଲ ଭାବେ ସଜେଇ ଦେଇଛି ଇଏ ଦହିବରା। ଆଉ ରହିଛି ସାଇ ପାଇଁ ବାସ୍ ଦୁଇଟା ବରା, ସେ ଆଇଲେ ସ୍କୁଲରୁ ଖାଇବ। ତରକାରୀ ଆଉ ଖିଆଯିବନି, ଏ ତରକାରୀ ହେଲେ ଆଳୁ ଅଛି। ତ ଇଏ ହେଇଯାଇଛି ଆମର ରେଡ଼ି ଦହିବରା, ମଜା ନେଇକି ଖାଇବି ଏବେ। ଆଉ ଏବେ ଖିଆ ଚାଲିଛି ଆମର ମାଧବ ଭାଇଙ୍କର ଫେମସ୍ ଦହିବରା ଆଳୁଦମ।
ଓ କି ଟେଷ୍ଟି!
ଯୋଉମାନେ ବି ଆସୁଛନ୍ତି ବମିଖାଲ, ନିହାତି ଭାବେ ମାଧବ ଭାଇଙ୍କର ଦହିବରା ଟ୍ରାଏ କରନ୍ତୁ, ବଢିଆ ଟେଷ୍ଟି। ସେ ପ୍ରାୟତଃ ଏବେ ଟିକେ ବନ୍ଦ କରୁଛନ୍ତି, ଏବେ ଖୋଲା ହେଇଥିଲା ବୋଧେ। ତ ସାର୍ ଯାଇଥିଲେ ଦହି ଆଉ କାକୁଡ଼ି ଆଣିବା ପାଇଁ, ଖୋଲା ଥିଲା, ତେଣୁ ନେଇକି ପଳେଇ ଆଇଲେ। ଆଉ ତାଙ୍କ ଦହିବରା ତ ମୋତେ ବହୁତ ବଢିଆ ଲାଗେ। ତ ଦହିବରା ଖାଇସାରିଲା ପରେ ସାର୍ ପଳେଇ ଯାଇଛନ୍ତି ସ୍କୁଲ, ଆଉ ମାମା ବି ଖାଇସାରିଛି। ସିଏ ଏବେ ତାକୁ ତେଲ ଫେଲ ମାରିକି ରେଡ଼ି କରିଦେବି। ଭାବିଥିଲି ଫ୍ରିଜ୍ କେମିତି ମୁଁ କ'ଣ ସଜେଇଛି, କ'ଣ କ'ଣ ସବୁ ମିଶୋରୁ ଅର୍ଡ଼ର କରିଛି, ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବେ ଆପଣଙ୍କ ସହିତ ସେୟାର କରିବି ମୁଁ ଭିଡ଼ିଓ ମାନେ ଫ୍ରିଜ୍ କେମିତି ସଜେଇଛି, କ'ଣ ସବୁ ମଗେଇଛି ଅର୍ଗାନାଇଜର। କେଉଁମାନେ ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ ଯେ ହଁ। ମାମା ଗେଲିଟା ତାର ଆଜି ସଟରଡେ ସ୍କୁଲ ଛୁଟି, ଖାଲି ଗେଲୁ ହବ ଆଜି ସେ, ହଁ ନା ମାମା? ତ କେଉଁମାନେ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ନିହାତି ଭାବେ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ରହିଲି, ଆଜିର ଭିଡ଼ିଓଟି ଏଇଠି ରଖିଲେ। ବାଏ ବାଏ, ସେ ବାଏ।